ବାଂଲାଦେଶୀ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ସହିତ ଖୋଳତାଡ଼ ଆରମ୍ଭ କରିଛି ମେରାଇନ ପୋଲିସ। ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଏକ ବୋଟ୍ରେ ଉକ୍ତ ବ୍ୟକ୍ତି ଜଣକ କାର୍ଯ୍ୟ କରୁଥିବା ବେଳେ ବୋଟ୍ ମାଲିକଙ୍କ ସନ୍ଦେହ ସୃଷ୍ଟି ହେବାରୁ ସେ ମେରାଇନ ପୋଲିସକୁ ଖବର ଦେଇଥିଲେ, ଯାହାକୁ ଆଧାର କରି ମେରାଇନ ପୋଲିସ ମାଛଧରା ବନ୍ଦର ରାସ୍ତାରୁ ଉକ୍ତ ବ୍ୟକ୍ତିଙ୍କୁ ଧରି ଥାନାକୁ ଆଣିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଉକ୍ତ ବ୍ୟକ୍ତି ଜଣକ ବାଂଲାଦେଶୀ କିମ୍ବା ଭାରତୀୟ ନାଗରିକ, ଏନେଇ ପୋଲିସ ତରଫରୁ ପଚରା ଉଚରା ଜାରି ରହିଛି। ଜଳପଥ ଦେଇ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ସମସ୍ତ ମେରାଇନ ପୋଲିସ ସଜାଗ ରହିବା ସହିତ ଉପକୂଳ ସମୁଦ୍ରରେ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ ଜାରି ରହିଛି। ଏହା ସହିତ ମେରାଇନ ପୋଲିସକୁ ଏକ ଅତ୍ୟାଧୁନିକ ବୋଟ୍ ମଧ୍ୟ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସମୁଦ୍ର ମଧ୍ୟରେ ପ୍ରହରା କଡ଼ାକଡ଼ି ହେବ ବୋଲି ଏସ୍ପି କହିଛନ୍ତି। ଏବଂ ବର୍ତ୍ତମାନ ଥାନାରେ ଅଟକ ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ବ୍ୟକ୍ତିଙ୍କୁ ଜେରା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି।
ଦେଖନ୍ତୁ, ଲୋକାଲ ଆମର ଖବର ଗୋଟେ ଆସିଥିଲା, ତ ସେଇ ବେସିସ୍ରେ ଆମେ ଜଣଙ୍କୁ ଆଣିକି ପଚରା ଉଚରା କରୁଛୁ। ଆଉ ସେ ଯାହା ବି ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ସବୁ ଆମେ ଫଲୋ କଲା ପରେ, ସବୁ ତାଙ୍କୁ ଭଲରେ ଭେରିଫାଏ କଲା ପରେ ଆମକୁ କିଛି କ୍ଲାରିଟି ମିଳିବ। ଏବେ ଜଷ୍ଟ ଆମର ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଆମକୁ ବି କିଛି କନକ୍ରିଟ୍ କିଛି ରେଜଲ୍ଟ ହେଇନି। ଆଉ ଜଣାପଡ଼ିଲେ ଆମେ ଫର୍ଦର ଆପଣଙ୍କୁ ଜଣାଇବୁ। ମାନେ ସେ ଆମର ଲୋକାଲ ବୋଟ୍ ମାଲିକ ଅଛନ୍ତି, ତାଙ୍କ ପାଖରେ ସେ କାମ କରୁଥିଲା। ତ ତାଙ୍କୁ ସନ୍ଦିଗ୍ଧ ହେଲା, ସେ ଆମ ଲୋକାଲ ଥାନାକୁ ଇନଫର୍ମେସନ୍ ଦେଲେ। ଆଉ ଫର୍ଦର ଆମେ ତାକୁ ପଚରା ଉଚରା କଲା ପରେ ଆମକୁ କିଛି କ୍ଲାରିଟି ଆସିବ। ସେଇଟା ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଗାଇଡ଼ଲାଇନ୍ସ ଅଛି, ଆଉ ଆମର ଓଡ଼ିଶା ସରକାର ବି କିଛି ଗାଇଡ଼ଲାଇନ୍ସ ଦେଇଛନ୍ତି। ସେଇ ଗାଇଡ଼ଲାଇନ୍ ଅନୁଯାୟୀ ମାନେ ଅନୁସାର ହିସାବରେ ହିଁ ଆମେ ତାର ଭେରିଫିକେସନ୍ ଆଉ ତାର ଆଇଡେଣ୍ଟିଫିକେସନ୍ ସବୁ ଆମେ କରୁଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।